ଦାଣ୍ଡ ଦୁଆରେ ରଙ୍ଗି ରଙ୍ଗି କରି ମୋର ଆଙ୍ଗେଟ ଧରି ସେ ଚାଲୁଛି, ଥତଲେଇ ଥତଲେଇ କେତେ କେତେ କଥା ଥୁତନାଥି ତାର କହୁଛି, ଶୁଣବାକେ ମଜା ଲାଗୁଛି, ସିଏ ହସିଦେଲେ ମୁଇଁ ହସୁଛେ, ବୁଆ ଜୀବନ ମୋର ଧନ୍ୟ ହେଇଛି, ବୁଆ ଜୀବନ ମୋର ଧନ୍ୟ ହେଇଛି। ପଖାଲ ଭାତ ଯଦି ବିରିୟାନୀ ହେଲା, ହଜମ ଆର୍ କେନ୍ ଆଡ଼ୁ ହେବା, ଗୀତା ଭାଗବତ ଛାଡ଼ି ଫେସବୁକ୍ ଚଲାଲେ ଦେଶ କେ ଉନ୍ନତି ହେବା, ଦେଶ କେ ଉନ୍ନତି ହେବା।
ଜୁହାର, ଜୟ ମା ସମଲେଇ। ପାହାନ୍ତିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାବ ଦିଆନିଆକେ ଆପଣଙ୍କୁ ସ୍ୱାଗତ। ମୁଇଁ ଦେବପ୍ରସାଦ ଭୋଇ। ଆଜ୍ ଆମର ପାଖେ ଅଛନ୍ ଯୁବ ସମ୍ବଲପୁରୀ କବି ଲେଖକ ସୌଭାଗ୍ୟ ରଞ୍ଜନ ମହାପାତ୍ର। ତାହାକନୁ ଭେଟମା, ତାକନୁ ଜାନମା, ତାଙ୍କର ସେ କବିତା କେଭୁ ମୂଲ କରିଥିଲେ, କେନ୍ତା ମୂଲ କରିଥିଲେ। ଆସୁନ୍ ଭେଟମା। ଜୁହାର ଆଜ୍ଞା, ଜୟ ମା ସମଲେଇ। ଆମର ପାହାନ୍ତି କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆପଣଙ୍କର ପହିଲା ଟିକେ ପରିଚୟ ଦେଇଦଉନ୍।
ଜୟ ଜଗନ୍ନାଥ। ମୋର ନାଁ ସୌଭାଗ୍ୟ ରଞ୍ଜନ ମହାପାତ୍ର ଆଉ ମୁଇଁ ସମ୍ବଲପୁରର, ଆଉ ବୃତ୍ତିରେ ମୁଇଁ ଜଣେ ଓଡ଼ିଆ ଅଧ୍ୟାପକ। ଆଉ ସମ୍ବଲପୁରୀ କବିତା ଆଉ ପ୍ରବନ୍ଧ ଲେଖବାର ମୋର ଗୋଟେ ରୁଚି ଅଛି। ଆମର ସଂସ୍କୃତି, ଆମର ମାଟି ପାଣି କଥା ଯେନ୍ତା ସବୁ ଓଡ଼ିଶାବାସୀ ଜାଣୁନ୍ ଯେ ଓଡ଼ିଶାର ପଶ୍ଚିମାଞ୍ଚଳରେ ଅନେକ ଐତିହ୍ୟ ଇତିହାସ ଲୁଚିକିନା ଅଛି, ତାର ଉପରେ ମୋର ଲେଖା। ଆଉ ବହୁତ ବହୁତ ଧନ୍ୟବାଦ ଦେମି ପାହାନ୍ତି ଚ୍ୟାନେଲର ସମସ୍ତ ଟିମ୍ ମେମ୍ବରକୁ ଯେ ଯାହା ହଉ ଏତେ ସୁନ୍ଦର ଗୋଟେ ପ୍ରତିଭା କାର୍ଯ୍ୟକ୍ରମ ଆମର ପଶ୍ଚିମାଞ୍ଚଳରେ କରୁଛନ୍, ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ସମ୍ବଲପୁରୀ କବିତା ଲେଖା କେବେ ମୂଲ କଲେ?
ସମ୍ବଲପୁରୀ କବିତା ମୁଇଁ ଆକ୍ଚୁଆଲି ଯେତେବେଳେ +2 ପଢ଼ୁଥିଲି, ସେ ଟାଇମ୍ରୁ ମୋର ଲେଖାଲୁଖି ଆରମ୍ଭ କରୁଥିଲି। ମୋର ଯେତେ ସାର୍ମାନେ ଥିଲେ, ଆକ୍ଚୁଆଲି ମୋର ଜନ୍ମସ୍ଥାନଟା ହେଉଛି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼, ଆଉ ସେନ DAV କଲେଜରେ ମୁଇଁ ପାଠ ପଢ଼ୁଥିଲି। ତ ସେତେବେଳେ ମୋର ଯିଏ ସାର୍ମାନେ ଥିଲେ, ଡକ୍ଟର ଦୋଳଗୋବିନ୍ଦ ବିଶି, ଡକ୍ଟର ଛାୟାକାନ୍ତ ଷଡ଼ଙ୍ଗୀ, ଡକ୍ଟର ରମାକାନ୍ତ ବେହେରା, ଏ ସାର୍ଙ୍କର ଲେଖା ମାନେ ଦେଖିକିନା ମୁଇଁ ଅନୁପ୍ରେରିତ ହେଇଥିଲି ଲେଖବାର୍ ଲାଗି, ଆଉ ସେବେଠାରୁ ମୋର ଲେଖାଲୁଖି ଆରମ୍ଭ କରିଥିଲି।
ଆଗକେ ତ କଥା ହେମା, ହେଲେ ଯେନ୍ ପହିଲା ସମ୍ବଲପୁରୀ ଯେନ୍ କବିତାଟା ଲେଖିଥିଲେ, ସେଟା ଟିକେ ଦୁଇ ପଦ ଟିକେ ଶୁଣେଇଦେବେ।
ପହିଲା ଯେନ୍ ମୁଁ ଗୋଟେ ସମ୍ବଲପୁରୀ କବିତା ଲେଖିଥିଲି, ସେ କବିତାଟା ହେଉଛି ବୁଆ ଜୀବନ ମୋର ଧନ୍ୟ ହେଇଛି। ଗୋଟେ ବାପା କେତେ କଷ୍ଟ କରିକି ଗୋଟେ ପୁଅକୁ ପାଠ ପଢ଼ାସି, ଆଉ ସେ ପୁଅଟା ଯେତେବେଳେ ସଫଳତା ପାଇଯାଏସି, ତାର ବାପା ପ୍ରତି ତାର ବ୍ୟବହାରଟା କେନ୍ତା ଆସି, ସେ ଉପରେ ମୋର ଗୋଟେ କବିତା ଥିଲା। କବିତାର ଶୀର୍ଷକ ହେଉଛି ବୁଆ ଜୀବନ ମୋର ଧନ୍ୟ ହେଇଛି। ହସ୍ପିଟାଲ ଥି କୁଆଁ କୁଆଁ କାନ୍ଦି ବୁନା ମୋର ଜନ୍ମ ହେଇଛି, ମନ ମୋର ଔଷଧ କେତନି କେତେ କୁଲ ମୋର ଉଦ୍ଧାର ହେଇଛି। ଦାଣ୍ଡ ଦୁଆରେ ରଙ୍ଗି ରଙ୍ଗି କରି ମୋର ଆଙ୍ଗେଟ ଧରି ସେ ଚାଲୁଛି, ଥତଲେଇ ଥତଲେଇ କେତେ କେତେ କଥା ଥୁତନାଥି ତାର କହୁଛି, ଶୁଣବାକେ ମଜା ଲାଗୁଛି, ସିଏ ହସିଦେଲେ ମୁଇଁ ହସୁଛେ, ବୁଆ ଜୀବନ ମୋର ଧନ୍ୟ ହେଇଛି, ବୁଆ ଜୀବନ ମୋର ଧନ୍ୟ ହେଇଛି।
ବୁଆ ଜୀବନ ଧନ୍ୟ ହେଇଛେ, ଯେଇଟା କେମିତି ବାହାରିଥିଲା ଆପଣଙ୍କର ପହିଲା କବିତା?
ଏଇଟା ଆକ୍ଚୁଆଲି ଯେତେବେଳେ ଆମର କଳାହାଣ୍ଡି ଲୋକ ମହୋତ୍ସବର ଯେତେବେଳେ ସ୍ମରଣିକା ପତ୍ର, ବାର୍ଷିକ ମୁଖପତ୍ର ଯେତେବେଳେ ବାହାରିଥିଲା, ସେ ପତ୍ରିକାରେ ଏଇଟା ମୋର ସ୍ଥାନିତ ହେଇଥିଲା।
ଆପଣ ଯେତେବେଳେ ପହିଲା କବିତାଟା ସମ୍ବଲପୁରୀ ଯେ ଗୋଟେ ମାନେ ସ୍ମରଣିକାରେ ବାହାରିଥିଲା, ଆପଣଙ୍କୁ ସେ ସମୟରେ କେନ୍ତା ଲାଗିଥିଲା?
ମୋତେ ବହୁତ ଖୁସି ଲାଗିଥିଲା। ଆକ୍ଚୁଆଲି ମୁଇଁ କେବେ ଭାବିନେଇଥିଲି ମୋର ସେନ ବାହାରିବା ବୋଲିକିନା। ତ ଆମର ଜଣେ କବି ବନ୍ଧୁ ଥିଲେ, ତାଙ୍କର ସେ ହିଁ ଏଇ କବିତାଟାକୁ ତାଙ୍କୁ ଭଲ ଲାଗିଥିଲା, ଆଉ ସେ ହିଁ ତାଙ୍କ ଟିମ୍ ମେମ୍ବର ପକେଇକି କବିତାଟା ମୋର ଦେଇଥିଲେ।
କବିତା ଲେଖା, ଏ ପ୍ରବନ୍ଧ ଲେଖାଟା ପ୍ରେରଣା କେନ ପାଇଥିଲେ?
କବିତା ପ୍ରବନ୍ଧ ଲେଖା ତ ଆକ୍ଚୁଆଲି ମୁଇଁ +2 ପଢ଼ିଲା ଟାଇମ୍ରୁ ଯେନ୍ ସାର୍ମାନଙ୍କ କଥା କହିଲି, ସେଇ ସାର୍ମାନଙ୍କରନୁ ହିଁ ତାଙ୍କର ବହି ଦେଖିକିନା ତାଙ୍କର ଲେଖା ମୁଇଁ ତ ଲେଖେ, ସାର୍ମାନଙ୍କୁ ଦେଖାଏ ବି, ସେମାନେ ବତେଇ ଦିଅନ୍ତି ଯେ ଏଇ ଜାଗାରେ ଏନ୍ତା ହେବା, ସେ ଜାଗାରେ ସେନ୍ତା ହେବା। ତ ସେ ତାଙ୍କର ପ୍ରେରଣାରେ ହିଁ ମୁଁ ଲେଖବା ଆରମ୍ଭ।
ଆପଣଙ୍କ ଯେନ୍ କବିତା ଲେଖୁଛନ୍, କେନ୍ କେନ୍ ଉପରେ କବିତାଟା ଲେଖୁଛନ୍?
ମୁଇଁ ସ୍ପେଶିଆଲି ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି, ପରମ୍ପରା, ମନ୍ଦିର, ଐତିହ୍ୟ, ଯେନ୍ ଜାଗାମାନଙ୍କୁ କି ଆମର ବାହାର ଲୋକମାନେ ଜାଣବାର କଥା। ଆଜିର ଜେନେରେସନରେ ବହୁତଟେ ଯୁବପିଢ଼ି ଅଛନ୍ତି ଯେଉଁମାନେ କି ଆମର ସଂସ୍କୃତି, ଆମ ପରମ୍ପରା ବିଷୟରେ ନେଇ ଜାଣବାର। ଆମର ସୁରେଶ୍ୱରୀ ମନ୍ଦିର ଇତିହାସ କାଣା, ଆମର ହୀରାକୁଦର ରହସ୍ୟ କାଣା, ଆମର ମା ସମଲେଇ ମନ୍ଦିରର ଗାଥା କାଣା, ତାପରେ ଆମର ଭଟଲି ଦଧିବାମନ ମନ୍ଦିର ରହସ୍ୟ କାଣା, ବଲାଙ୍ଗୀରର କୁମୁଡ଼ା ମନ୍ଦିର ରହସ୍ୟ କାଣା, ଏଇସବୁ ରହସ୍ୟ ଗୁଡ଼ାକ, ମନ୍ଦିର, ଐତିହ୍ୟ, ପରମ୍ପରା ଗୁଡ଼ାକୁ ମୁଇଁ ବେଶୀ ଫୋକସ୍ କରସି, ତାକି ଲୋକମାନେ ମୋର ପ୍ରବନ୍ଧ ମାଧ୍ୟମରେ ହଉ, କବିତା ମାଧ୍ୟମରେ ଜାନୁ ଯେ ଆମର ଏଇ ସଂସ୍କୃତି ପରମ୍ପରା ଗୁଡ଼ାକ ଓଡ଼ିଶାର ପଶ୍ଚିମାଞ୍ଚଳ ଗୋଟେ ଜାଗାରେ ଅଛି, ଯେନ୍ଟାକି ବହୁତ ପ୍ରାଚୀନ ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ। ତାକୁ ଯଦି ବଞ୍ଚେଇକିନା ନେଇ ରଖମା ବୋଇଲେ ଆମର ଲାଗି ଗୋଟେ ବହୁତ ଦୁର୍ଭାଗ୍ୟର କଥା ହେବା। ତ ସେଥିଲାଗି ବୋଲି ଗନ୍ଧମାର୍ଦ୍ଦନ ପାହାଡ଼ର କଥା ଆମେ ଯଦି କହମା, ସେଟା ବହୁତ ବଡ଼ ପୁରୁଣା ଇତିହାସ ଗୋଟେ। ମାନେ ସମୟ ଥିଲା ଚୀନ ପରିବ୍ରାଜକ ହୁଏନସାଙ୍ଗ ସେନିକେ ପାଠ ପଢ଼ି ଆସିଥିଲେ। ତ ସେ ଜିନିଷ ଗୁଡ଼ାକ ପ୍ରବନ୍ଧ ମାଧ୍ୟମରେ ମୁଁ ଲେଖବାର୍ ଲାଗି ଚେଷ୍ଟା କରସି, ଯାହାଫଳରେ ଲୋକମାନେ, ଯୁବପିଢ଼ିମାନେ ଜାଣନ୍ ଯେ ଆମର ସଂସ୍କୃତି, ପରମ୍ପରା, ଐତିହ୍ୟଟା କାଣା।
ପଶ୍ଚିମାଞ୍ଚଳରେ ଆମର ଐତିହ୍ୟ, ସଂସ୍କୃତି, ପରମ୍ପରା ଭରି ରହିଛେ, ସେଟାକେ କବିତା ମାଧ୍ୟମରେ ଆପଣ ଉପସ୍ଥାପନ କରୁଛନ୍।
ନିହାତି।
କେନ୍ ମନ୍ଦିରର ଆପଣ କରିଥିଲେ, ତାର ଦୁଇ ଲାଇନ୍ କିଛି କହିପାରିବେ?
ହଁ, ମୁଇଁ ବହୁତ ମୋର ଯେତ୍କି ବେଳେ ଆମର ପୂର୍ବାଞ୍ଚଳରେ ଯେତ୍କି ବି ମ୍ୟାଗାଜିନ୍ ସବୁ ବାହାରୁଛି, ପ୍ରାୟ ମ୍ୟାଗାଜିନ୍ ମାନଙ୍କରେ ମୁଇଁ ଆମର ପଶ୍ଚିମାଞ୍ଚଳର ହିଁ କଥା ଦେସି। ତ ସେଟା ଗୋଟେ ମୋତେ ବହୁତ ଖୁସି ଲାଗ୍ସି। ସେମାନେ ବି ଯେତେବେଳେ ପଢ଼ସନ୍, ସିଆଡ଼ୁ ବି ରିପ୍ଲାଏ ଦେସନ୍ ଯେ ନାଇଁ, ଆମେ ଯାଇଥିଲୁ। ସପୋଜ ମନେକର ଆମର ବକ୍ର ମନ୍ଦିର ହୁମାଦୁମାର କଥା, ତ ସେମାନେ ବୁଲି ଆସନ୍, କିନ୍ତୁ ସେମାନେ ଜାଣି ନାଇଁ ପାରନ୍ ଯେ ଏଇ ମନ୍ଦିର ଏତ୍କି ରହସ୍ୟ ଅଛି ବୋଲିକିନା। ତ ଯେତେବେଳେ ସେମାନେ ପଢ଼ସନ୍, ତାଙ୍କର ପାଖରୁ ଯେତେବେଳେ ରିପ୍ଲାଏଟା ଆସି ଯେ ନାଇଁ, ଆମେ ଯାଇଥିଲୁ, ସେନିକେ ଦେଖିଲୁ, ଆଉ ଆକ୍ଚୁଆଲି ସେ ଜିନିଷ ଗୁଡ଼ାକ ହେଇଛି, ଆମେ ଖାଲି ବୁଲି ଯାଉଥିଲୁ କିନ୍ତୁ ଜାଣି ନାଇଁ ପାରୁଥାଇ। ତ ଯେତେବେଳେ ସେମାନେ ସେ ଜିନିଷ ଗୁଡ଼ାକ ଜାଣସନ୍, ବହୁତ ଖୁସି ଲାଗ୍ସି ମୋତେ କହେସନ୍ ଯେତେବେଳେ।
ସୌଭାଗ୍ୟ ଆଜ୍ଞା, ଘରେ କିଏ କିଏ ଅଛନ୍?
ଘରେ ଆକ୍ଚୁଆଲି ବାପା, ମା, ମୋ ସାନ ଭାଇ, ଦୁଇ ନାନୀ ମ୍ୟାରେଜ୍ କରିଗଲେନ, ସାନ ଭାଇ ସେ ବି ମ୍ୟାରେଜ୍ କରିଗଲାନ, ଆଉ ମୁଇଁ, ମୋର ସ୍ତ୍ରୀ ଆଉ ମୋର ଝିଅଟେ, ଶ୍ରୀ ଶିବାଂଶୀ ମହାପାତ୍ର ତାର ନାଁ।
ଯେନ୍ କବିତା ଆପଣ ଲେଖୁଛନ୍, ପ୍ରବନ୍ଧ ଲେଖୁଛନ୍, ପରିବାରର କିଛି ତାର?
ହଁ, ପରିବାରର ପ୍ରେରଣା, ମୋ ସ୍ତ୍ରୀ ସବୁବେଳେ ପ୍ରେରଣା ଦେସନ୍। ସେ ପ୍ରାୟ ମୋର କବିତାମାନଙ୍କୁ ପଢ଼ସନ୍ ବି ବେଳେବେଳେ। ସେ ବି ଦରକାର ପଡ଼ିଲେ ବି ମୋତେ ଇଏ କରିସନ୍ ଯେ ଯେହେତୁ ସେ ବି ମାନେ ସଂସ୍କୃତ ସାହିତ୍ୟରେ ସେ PG କରିଛନ୍, ତ ସେତେବେଳେ ସେ ବି ମୋତେ କିଛି ଗାଇଡ଼ ଦେଇ ଦେସନ୍ ଯେ ନାଇଁ, ଏଇ ଜିନିଷଟା ଏନ୍ତା କରବାର କଥା, ଏଇ ଜିନିଷଟା ଏନ୍ତା କଥା। ତାଙ୍କର ପ୍ରେରଣାରେ ବି ମୁଁ ଲେଖା ଆରମ୍ଭ କରେ।
ଆଉ ଗୋଟେ କବିତାଟେ ଶୁଣମା, ତାପରେ ଆଗକେ ଫେର କଥା ହେମା।
ହଁ, ଏଇଟା ଗୋଟେ କବିତା ମୁଁ ଲେଖିଥିଲି। କବିତାର ଶୀର୍ଷକ ହେଉଛି ଦେଶକେ ଉନ୍ନତି ହେବା। ପାଠ ହେଇଗଲା କୋଚିଂ ସେଣ୍ଟର, ଜ୍ଞାନ କେନ୍ ଆଡ଼ୁ ଆଇବା? ବହିପତ୍ର ସବୁ ଗାଇଡ ବୁକ୍ ହେଲା, ନୀତି ଶିକ୍ଷା କେନୁ ମିଲବା? ଖାଇବାରଟା ହେଲା ରେଷ୍ଟୁରାଣ୍ଟର, ଭିଟାମିନ୍ କେନୁ ମିଲବା? ଚିରାଫଟା ପ୍ୟାଣ୍ଟ ସାର୍ଟ ପିନ୍ଧି ବସଲେ ଇଜ୍ଜତ ଆରୁ କାଣା ରହେବା? ହାଇ ହେଲୋ କୁଜାତିଆ ଇଂଲିଶ କହିଲେ ଭାଷା କେନ୍ ଆଡ଼ୁ ବଚବା? ବୁଆ ମା ଦେଖ ମମି ଡାଡି ହେଲେ ଚଲନ କେନ୍ ଠିକ୍ ରହେବା? ପଖାଲ ଭାତ ଯଦି ବିରିୟାନୀ ହେଲା, ହଜମ ଆର୍ କେନ୍ ଆଡ଼ୁ ହେବା? ଗୀତା ଭାଗବତ ଛାଡ଼ି ଫେସବୁକ୍ ଚଲାଲେ ଦେଶ କେ ଉନ୍ନତି ହେବା? ଦେଶ କେ ଉନ୍ନତି ହେବା?
ସତ୍ କଥା ଆଜ୍ଞା, ଗୀତା ଭାଗବତ ଲୁକିଗଲାନ ଇହାଦେ ମୋବାଇଲ ଦୁନିଆରେ। ସେ ଗୀତା ଭାଗବତକେ ଆମେ ଆପଣ ଯଦି କବିତା ମାଧ୍ୟମରେ ଲୋକ ସଚେତନ କରୁଛନ୍, ବହୁତ ବହୁତ ବଡ଼ ଧନ୍ୟବାଦ କଥା। ଆପଣ ଆଜକାଲ ତ କବିମାନେ ବହୁତ ଯାଉଛନ୍, କିନ୍ତୁ ଜଣେ କବି ହେବାର୍ ଲାଗି କାଣା କାଣା ଦରକାର, ମାନେ କେନ୍ତା କଲେ ସେ ତାର ଉପସ୍ଥାପନ କରିପାରବା?
ଆଜି ଆକ୍ଚୁଆଲି ବହୁତ ମୋତେ ଗୋଟେ ଖୁସି, ସାହିତ୍ୟ ଲାଗି ଗୋଟେ ବହୁତ ଖୁସିର କଥା ଯେ ଆମର ବିଭିନ୍ନ ଭାଷାରେ, ଓଡ଼ିଆ ଭାଷା ହଉ, ସଂସ୍କୃତ ମାନେ ଆମର ପଶ୍ଚିମ ସମ୍ବଲପୁରୀ ଭାଷାରେ ହଉ, ବହୁତ କବିମାନେ ଆଜିକାଲି ଲେଖୁଛନ୍ତି। ସେଟା ଗୋଟେ ଆମର ସାହିତ୍ୟର ଗୋଟେ ବଢ଼ତି ଦିଗ, ମାନେ ଏଇନୁ ଜଣାପଡ଼ୁଛି ଆମ ସାହିତ୍ୟ ଉନ୍ନତି କରୁଛେ। କିନ୍ତୁ ଆଜିର ଯୁବପିଢ଼ି ଯେଉଁମାନେ ଲେଖୁଛନ୍, ସେମାନେ ଗୋଟେ ଜିନିଷ ଖାଲି କହିବାର କଥା ଯେ ଆମେ 10ଟା କବିତା ପଢ଼ିଲେ ଯେ ଗୋଟେ କବିତା ଆମେ ଭଲସେ ଲେଖିପାରମା। ତ ଆମେ ପହିଲା ପଢ଼ମା। ସିଏ ଭଲ କହିପାରସି ଯିଏ ଭଲ ଶୁଣିପାରସି। ତ ସେଥିଲାଗି ସିଏ ଭଲ କବି ହେଇପାରସି ଯିଏ ଭଲ ପଢ଼ିପାରସି। ତ ଯେ ଆମେ ଅନ୍ୟମାନଙ୍କର କବିତାକେ ପଢ଼ମା, କବିତାରେ ପଢ଼ିଲେ ସେନୁ ପ୍ରେରଣା ପାଇମା, ସେନୁ ପଢ଼ିଲା ପରେ ଆମେ ତାପରେ କିଛି ନୂଆ ଲେଖି ବସ୍ମା। ତ ସେଥିଲାଗି ପ୍ରଥମେ ଆମେ ସମସ୍ତେ ଚେଷ୍ଟା କର୍ମା, ଯେତିକି ଯୁବପିଢ଼ି କବି ଅଛୁଁ, ଯେ ସମସ୍ତେ ଆମେ ସମସ୍ତଙ୍କ ଲେଖାକୁ ସମ୍ମାନ ଦେମା, ପଢ଼ମା ସମସ୍ତଙ୍କ ଲେଖାଟାକୁ, ତାରପରେ ଯାଇ ଆମେ ନିଆ ଗୋଟେ କବିତା ଲେଖିପାରମା।
ଏବେ କାଣା ହଉଛି, କବିତା ମାନେ ସଂକଳନ ବାହାରୁଛେ, କିନ୍ତୁ ବହିପତ୍ର ବାହାରୁଛି, କିନ୍ତୁ ବହିପତ୍ର ବିକ୍ରି ନାଇଁ ହେଇପାରବା।
ହଁ।
କି ଆମେ ସେଟା କାଣା କଲେ ସେ ଯଦି ବହିଟା ବିକ୍ରି ହେଲେ ଲୋକ କବିତାଟା ଜାଣିପାରତେ?
ବହି ବିକ୍ରି, ମ୍ୟାକ୍ସିମମ୍ ବହି ଯେତିକି ଆମର ପାଠକମାନେ ଅଛନ୍ତି, ପ୍ରାୟ ବହିମାନେ ସବୁ ଗ୍ରହଣ କରୁଛନ୍ ସବୁ ଜିନିଷ। ଆଉ ଯେନ୍ ବହି କିଛି ଗ୍ରହଣ ନାଇଁ କରିପାରବାର୍, ସେନ ଦୁଇଟା ଜାଗାରେ ପ୍ରୋବ୍ଲେମ୍ ଅଛି। ଗୋଟେ ପାଠକର ସମସ୍ୟା ଅଛି, ଗୋଟେ ଲେଖକର ସମସ୍ୟା ଅଛି। ପାଠକ ଯେନ୍ଟା ଚାହୁଁଛି ସେଟା ଲେଖକ ସେଟା ଲେଖିପାରିଲେ ବୋଲେ ସେ ବହିଟା ନିହାତି ପାଠକମାନଙ୍କ ଦ୍ୱାରା ଆଦୃତ ହେବା। ଆଉ ସେଇଥିଲାଗି ଦୁହେଁ ଦୁହିଁଙ୍କ ପରି ଗୋଟେ ମୁଦ୍ରା ଉଭୟ ପାର୍ଶ୍ୱ ଭଳିଆ, ପାଠକ ଆଉ ଲେଖକ ଦୁଇ ଗୋଟେ ମୁଦ୍ରା ଉଭୟ ପାର୍ଶ୍ୱ ଭଳିଆ। ତ ଲେଖକ ଯେନ୍ଟା ଚାହୁଁଛନ୍ତି ପାଠକ ସେଟା ବନାବେ, ପାଠକ ଯେନ୍ଟା ଲେଖୁଛନ୍ତି ସେଟା ଲେଖକ ବୋଲେ ଗ୍ରହଣ ହେବା ଦରକାର। ତ ଏଇ ଦୁଇଟା ଜିନିଷ ଯଦି ହେଇପାରିଲା ବୋଲେ ନିହାତି ଆମର
ବହି ଯଦି ଛାପା ବେଲେ ସେ ବହି ବିକ୍ରି ହେଲେ ତାର ବହି ଛାପା ତାର ଆଗକେ ଆଉ କିଛି ବହି ଛାପି ପାରବା।
ନିହାତି।
ଆପଣ କେନ୍ କେନ୍ ଜାଗା ଯାଇଛନ୍ ଆମର ଏଇ କବିତା ମାଧ୍ୟମରେ ପ୍ରବନ୍ଧ ଲାଗି ସମ୍ମାନିତ ହେବାର୍ ଲାଗି କେନ୍ସି?
ମୁଇଁ ଆକ୍ଚୁଆଲି ଆମର ମଝିରେ ବାଲେଶ୍ୱର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେନ ମୁଇଁ ପାଇଥିଲି କେଦାର ଭାରତୀ ସାହିତ୍ୟ ସମ୍ମାନ। ତାପରେ ଏବେ କିଛି ଦିନ ହେଲା ମୁଁ ଗୋଟେ ରାଷ୍ଟ୍ରଦୀପ ପ୍ରାବନ୍ଧିକ ସମ୍ମାନ ପାଇଥିଲି। ତାପରେ ପ୍ରୀତି ପ୍ରଣତି ସାହିତ୍ୟ ସମ୍ମାନ, ମା ତାରିଣୀ ସାହିତ୍ୟ ସମ୍ମାନ, ଅର୍କଶ୍ରୀ ସାହିତ୍ୟ ସମ୍ମାନ, ସୂର୍ଯ୍ୟୋଦୟ ସମ୍ଭ୍ରାନ୍ତ ସାହିତ୍ୟ ସମ୍ମାନ, ଏ ସମ୍ମାନ ଗୁଡ଼ାକ ସାହିତ୍ୟ କ୍ଷେତ୍ର ଲାଗି ମୁଇଁ ପାଇଲି।
କବିତା ପଢ଼ବାର୍ ଲାଗି ବି ଯାଉଛନ୍ ଆପଣ?
ହଁ।
ହେନ୍ତା କିଛି ସ୍ମୃତି ଅଛି ଯେନ୍ କବିତା ପଢ଼ୁଥିବେ, ଆପଣଙ୍କ ସାମ୍ନାରେ ହଜାର ହଜାର ଲୋକ ଦେଖ?
ହଁ, ସେନ ଗୋଟେ ହେଇଥିଲା କେନ୍ଦୁଝର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ପ୍ରୀତି ପ୍ରଣତି ବାର୍ଷିକ ଉତ୍ସବ। ତ ସେନ ଯେତ୍କି ବି କବି ପଢ଼ା ଲାଗି ଆସିଥିଲେ, ସମସ୍ତେ ଓଡ଼ିଆରେ କବିତା ପଢ଼ିଥିଲେ। ଆଉ ସେ ଜାଗାରେ ମୁଇଁ ପ୍ରଥମ ଲୋକ ଯିଏକି ସମ୍ବଲପୁରୀ କବିତା ପଢ଼ିଥିଲି, ଯେ ସେନ ମୁଁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲି ଯେ ମୋର କହିଲେ, ତୁମେ ତାହେଲେ ଓଡ଼ିଆରେ ପଢ଼ିପାରିଛ, ସମ୍ବଲପୁରୀ କାହିଁକି ପଢ଼ିଲ? ତ ମୁଇଁ ସେତେବେଳେ କହିଥିଲି ଯେ ଆମେ ତ ଓଡ଼ିଆ ତ ପଢ଼ୁଛୁ, ଶୁଣୁଛୁ, ଲେଖୁଛୁ, ତ କି ଆମେ ସମ୍ବଲପୁରୀ ମାଧୁର୍ଯ୍ୟଟା ବି ରହୁଛେ, ସମ୍ବଲପୁରୀ କଥାଟା ବି ସମସ୍ତେ ଜାଣୁ, ସମ୍ବଲପୁରୀ ଇତିହାସଟା ବି ଜାଣୁ। ତ ସେ ଜାଗାରେ ମୁଇଁ ଗୋଟେ କବିତା ପଢ଼ିଥିଲି, ମୋର ମାଟିର କଥା। ସେ କବିତାଟା ମୁଇଁ ପଢ଼ିଥିଲି ସେ ଜାଗାରେ।
ବିପଦ ଅଛି କିଛି?
ହଁ, ସେ ବାସି ପଖାଲେ ଜୀବନ ଆମର, ଆମେ ପରେ ଆଉ ଦେଶୀ, ହୀରାକୁଦ ଡ୍ୟାମ୍ ବିଦେଶୀ ଲୋକର ମନକେ ଘିନି ନେସି। ଆମର ସମଲେଇ ସିରି ହୁମା ଦୁମା ଦେଶ ବିଦେଶେ କୀର୍ତ୍ତି, ଦୁନିଆ ଉଜାଲା କରସି ଆମର ହୀରାକୁଦର ବିଜଲି ବତୀ। ବାଉଁଶ କରଡି ହେଣୁଆ ଛତି କୁଲତା ମାନଙ୍କର ଲେଥା, କବି ଗଙ୍ଗାଧର ବହି ପଢ଼ିଦେଲେ ଘୁରି ଯିବା ତୋର ମଥା। ଜିତେନ୍ଦର ସୁରେନ୍ଦର ହଲଧର ମାଧବ ସିଂହର କଥା, ଯିଏ ଜାନିଛେ ଜୀବନ ଯାକର କରୁଥିବା ସିଏ ସୁରତା। ପରବ ଭିତରେ ପରବ ବଇଲେ ଆମର ସେ ନୂଆଖାଇ, ଦୁଶ୍ମନୀକେ ଭୁଲି ଯାଇ କରି ଡାକସୁ ସେଦିନୁ ଭାଇ। ପୁଷ୍ପୁନିର ପିଠାପନା, ଶୀତଳ ଷଷ୍ଠୀର ଯାତ୍ରା, ମନ ନାଇଁ ଛାଡ଼େ ଯେତେ ଦେଖୁଥିଲେ ବରଗଡ଼ ଧନୁଯାତ୍ରା। ପୁଅ ଜିଉନ୍ତିଆ ଭାଇ ଜିଉନ୍ତିଆ ଛେର ଛେରା ଛାଡ଼ ଖାଇ, ସମ୍ବଲପୁରୀ ଶାଢ଼ୀ ଲାଗି ଦେଶ ଦୁନିଆ ବାଇ। ଡାଲ ଖାଇ ସଙ୍ଗେ ରସରକେଲି କିଏ ହେବା ତାର ସରି, ଢଲିଆ ଖୁସା ଗୁଞ୍ଜାର ମାଲି ଗୁରି ନାଚେ ସମ୍ବଲପୁରୀ। ସୁଲଭ ଭର୍ଣ୍ଣି ସୁରେ ଆମର ଢୋଲ ନିଶାନ ତାସା ବାଜା, ସମଲେଇ ଶ୍ରୀ ସୁରେଶ୍ରୀ ଗୁଡ଼ିନେ ପାଇବୁ ତାର ମଜା। ସାହାମକେ ମାଣିକେଶ୍ରୀ ଆଉ ମା ମେଟା କାନି, ଧନର ଗରିବ ହେଇପାରୁ ଆମେ ମନରେ ଆମେ ଧନୀ। ଆମର ମାଟିର କଥା ଏଇଟା, ଆମର ମାଟିର ଭାଷା, ଛାତି ପିଟିକି କହ ଏଠାନୁ ସମ୍ବଲପୁରୀ ଭାଷା, ଛାତି ପିଟିକି କହ ଏଠାନୁ ସମ୍ବଲପୁରୀ ଭାଷା।
ବହୁତ ବଢ଼ିଆ ହେଇছে ଆଜ୍ଞା। ଇ କବିତାଟା ଶୁନିକିରି ଦେହର ରୁଆଁ ଟେକରେଇ ଯାଉଛେ। ଯଦି ଆପଣ କେନ୍ଦୁଝରରେ ଯାଇକରି ଯଦି ଇ କବିତାଟା ପଢ଼ି ପାରିଛନ୍, ଆମର୍ ଇ କବିତା ଭିତରେ ଆମର୍ ସଂସ୍କୃତି, ଆମର୍ ଐତିହ୍ୟ, ଆମର୍ ପରମ୍ପରା ସବୁ ଭରି ରହିଛେ।
ଧନ୍ୟବାଦ।
ବାସି ପଖାଲ ଲେଥାତୁନ୍ ସେଇ ଜିତେନ୍ଦ୍ର ହରିପାଲ ହଳଦଣ୍ଡା ପୁଷ୍ପୁନି ସବୁ ତିହାର ବାହାର ବି ଆପଣ ଥୋଇ ପାରିଛନ୍। ଏଥିର୍ଲାଗି ମା ସମଲେଇ ଆପଣଙ୍କୁ ଏନ୍ତା କବିତା ଆଉର୍ ଦଉଥନ୍, ଆପଣ ଏନ୍ତା ଆମର୍ କବିତାକେ ବଢ଼ଉଥନ୍। ଆପଣ ଏଇ ଯୁବ କବିମାନଙ୍କୁ କିଛି କାଣା ବାର୍ତ୍ତା ଦେବେ? ଆଜକାଲ ଯେନ୍ କବିତା ପଢ଼ୁଛନ୍, ଯୁବ କବିମାନଙ୍କୁ କାଣା ବାର୍ତ୍ତା ଦେବେ?
ଆଜିକାଲି ଯୁବକବିମାନଙ୍କୁ ମୁଁ ଖାଲି ଏତିକି କହିମି ଯେ ସେମାନେ ସାହିତ୍ୟ ଲେଖବା ଦିଗରେ ଅଗ୍ରସର ହଉନ୍। ଆଉ ହେନ୍ତା ନାଇଁ, ଆଜି ଆମେ ପ୍ରାୟ ମୁଇଁ ଦେଖୁଛେ କାଣା କି ସେ ଗୋଟେ ଦୁଇଟା କବିତା ଲେଖି ଦଉଛନ୍, ତାପରେ କହୁଛନ୍ ଯେ ନାଇଁ, ମୋର୍ ଲେଖା ତ କେହି ପଢ଼ବାର୍ ନାଇଁ, କେହି ନାଇଁ ବୋଲି ସେମାନେ ରହିଯାଉଛନ୍। ତ ସେନ୍ତା ନାଇଁ। ସାହିତ୍ୟ ଗଙ୍ଗାଧର ମେହେର କେବେ ଜାଣିନିଥାଇ ଯେ ମୋର୍ ତପସ୍ୱିନୀ, ମୋର୍ ଇନ୍ଦୁମତୀ, ମୋର୍ ଅର୍ଘ୍ୟଥାଳି ଦିନେ ଏଡ଼େ ବଡ଼ ପ୍ରସିଦ୍ଧ ହେବା ବୋଲିକିନା। ସେ ତ ପାଣ୍ଡୁଲିପିରେ ଲେଖୁଥିଲେ। ତାଙ୍କର ପରବର୍ତ୍ତୀ ସମୟରେ ସେଟାକୁ ଆମେ କାବ୍ୟ ରୂପରେ କରିନା ଆଜି ବଡ଼ ବଡ଼ ବିଶ୍ୱବିଦ୍ୟାଳୟମାନଙ୍କରେ ସେ ରିସର୍ଚ୍ଚ ହେଉଛି। ତ ଲେଖବାଟା ଜାରି ରଖିବା ଦରକାର, ଲେଖା ଜାରି ରହୁ। ଆଉ ଆମେ ଚେଷ୍ଟା କର୍ମା ଯେ ସମାଜର ଯେନ୍ ଦିଗମାନଙ୍କରେ ଲୁକାଇ ଥିବେ ସେ ଦିଗମାନଙ୍କ ଉପରେ ବେଶୀ ଲେଖିଲେ ଆଜି ଲୋକମାନେ ତାକୁ ଗ୍ରହଣ କରିପାରିବେ, ତାକୁ ପଢ଼ିପାରିବେ। ତ ବେଶୀରୁ ବେଶୀ ଆମେ କବିତା ପଢ଼ମା, କବିତା ଲେଖ୍ମା, ତାରପରେ ଦେଖିନା ସାହିତ୍ୟର ପ୍ରଚାର ପ୍ରସାର ହେଇପାରବା।
ଏତେ ଲୋକ ଆମେ କଥା ହଉଥିଲା ସୌଭାଗ୍ୟ ରଞ୍ଜନ ମହାପାତ୍ର ଆଜ୍ଞା ସାଙ୍ଗେ। ସେ ଯୁବ କବି, ଯୁବ ସମ୍ବଲପୁରୀ ଲେଖକ, ସମ୍ବଲପୁରୀ ପ୍ରବନ୍ଧ ଲେଖୁଛନ୍। ତାଙ୍କର ଲେଖାରେ ଅଛି ଯେ ପଶ୍ଚିମାଞ୍ଚଲ ର ସଂସ୍କୃତି, ଐତିହ୍ୟ, ପରମ୍ପରା ଭରି ରହିଛେ। ଗୋଟେ କବିତା ଆମେ ଶୁଣିଲ ଯେନ୍ତା ଆମର ଇ ଅଞ୍ଚଳର ସବୁ ଜିନିଷକେ ଥୋଇ ପାରିଛେ। ଆଜ୍ଞାଙ୍କର ଏନ୍ତା ଲେଖା ଆଗକେ ବଢ଼ୁଥାଉ, ଏନ୍ତା ଆମକୁ କବିତା ଶୁଣଉଥାଉ। ଆଜିର ଅଧ୍ୟାୟ ଏତ୍କି ରହିଲା। ଜୟ ମା ସମଲେଇ, ଜୁହାର।